ଯୋଉ ରହସ୍ୟ ଅଛି, ଏଠି ଲୋକ ସୁନା ଗରା ପାଆନ୍ତି, ସୁନା ଗରା ପାଆନ୍ତି ସୁନାଖଳାରୁ। ଆଉ ଯୋଉ ଢିଅ ଆମେ ଦେଖିବାକୁ ଚାହୁଁଛୁ, ସେଠି ଯୋଉ ଢିଅ ଅଛି ଆମ ଭାଇମାନେ ଦେଖିପାରୁଥିବେ, ଆମେ ଢିଅକୁ ଆସିଥିଲୁ, ଆମର ଟିକେ ଯିବା ଡେରି ହେଲା, କାଉ ମାନେ ଆସିକି ପୁରା ଉପରେ ଉଡ଼ିଲେଣି, ଦେଖିପାରୁଥିବେ। ସେଥିପାଇଁ ଆମେ ଏବେ ଯିବା ପଳେଇ ଆକା ପଳେଇ ଆକାଶ ଦିନରେ ବି ରହି ହବନି ଯାହା ଲାଗିଲେ। ଦେଖିପାରୁଥିବେ କାଉମାନଙ୍କୁ, ଏବେ କିଛି ନଥିଲା, ଏବେ ସବୁ କାଉ ଆସି ଏଠି ଆମ ଉପରେ ଉଡ଼ିଲେଣି। ତ ଏବେ ଆମେ ଯାଉଛୁ ଭାଇ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିର ଏଇ ସକାଳକୁ ସ୍ୱାଗତ କରୁଛୁ ମୁଁ ବିଭାସ। ଆଉ ଆପଣମାନଙ୍କୁ ମୁଁ ବହୁତ ଦିନ ହେଲା କହିବାକୁ ଚାହୁଁଥିଲି, ଆମେ ଯେଉଁ ସୁନାଖଳା ବିଷୟରେ କହିବାକୁ ଚାହୁଁଥିଲି, ତ ଆଜି ଆମେ ଫାଇନାଲି ଆସି ପହଞ୍ଚି ସୁନାଖଳା କତିରେ। ଦେଖିପାରୁଥିବେ, ଦିନରେ ବି ଲୋକ ଯିବାକୁ ଏଠି ଡରନ୍ତି। ଆଉ ଆପଣ ଏଇ ସାଇଡ଼୍ରେ ଦେଖିବେ ଗୋଟେ ଦେଖାଯାଉଛି ସେଠି ବି, ସେଟା ହେଉଛି ବରୁଣେଇ। ଏତେ ବାଟ ଆମେ ଯାଇପାରିବାନି, କାହିଁକିନା ଆହୁରି ତା ଭିତରେ ଭଲ ଭଲ ଜିନିଷ ଅଛି। ଆଉ ସୁନାଖଳା ଏବେ ଯିବା, ଦେଖିବା କ'ଣ ରହିଛି। ଆମ ସାଙ୍ଗରେ ଆକାଶ ଯିବା ଏବେ। ହଁ, ଆମେ 2 ଜଣ ଏବେ ଯାଉଛୁ ଦିନେ। ତ ଭାଇମାନେ, ଏଇଟା ହେଉଛି ସୁନାଖଳା, ଆପଣମାନେ ଦେଖିପାରୁଥିବେ। ଆକାଶ ତାର ଆଗେ ଆଗେ ଚାଲିଛି ଏଠି ଏବଂ ଭଲସେ ଦେଖିକି ଚାଲିବାକୁ ପଡ଼ିବ, କାହିଁକିନା ଏଠି ସାପ ମାପ ବହୁତ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ସୁନାଖଳା। ଆପଣମାନେ ଭାବୁଥିବେ ଏଇଟା ଏତେ ଛୋଟିଆ ଢିଅ, ଆ ଭିତରେ ଏତେ ରହସ୍ୟ ଅଛି। ଏଟା ଛୋଟ ଢିଅ ନା, ଏତେ ସବୁ ମାଟି ନେଇକି ପୁଆଇ ଦେଇ ସାରିଲେଣି। ଆଉ ଯେଉଁଟା ଆମେ ଦେଖିବା, ଏଇ ଯେଉଁ ଫୋକସ୍ କରୁଛୁ ମୁଁ ଦେଖେ, ଏଇଟା ହେଉଛି କିଆ ବାରିଆ। ଏଇଠୁ ମାନେ ଲୋକ ଯିଏ ମରନ୍ତି ତାକୁ ନେଇ ଡେରନ୍ତି। ଆମେ ଆକାଶକୁ ପଚାରି ବୁଝିବା। ଆଉ ସେଇଟା ହେଉଛି ବରୁଣେଇ ଢିଅ। ତ ଏବେ ଆମେ ଢିଅ ଉପରକୁ ଯିବା। ବାଟ ଅଛି ଆକାଶ ଅଛି ସେଇପଟେ ଚାଲ। ତ ଏବେ ଆକାଶ ଆମର ଆଗେ ଆଗେ ଚାଲିଛନ୍ତି, କାହିଁକିନା ସାହସୀ ପିଲା, ସବୁବେଳେ ଗାଁରେ ରହୁଛନ୍ତି। ଆମେ ଜାଣିନୁ ବାଟ କୋଉ ପଟରେ ନା ବାଟ ଏଇପଟରେ। ଚାଲ ଭାଇମାନେ, ଆମେ ଏବେ ଢିଅ ଉପରେ ଅଛୁ। ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ ସକାଳର ଭ୍ୟୁ କେମିତି ଢିଅ ଉପରେ କିଛି ଅଲଗା ପ୍ରକାର ରହିଥାଏ। ଏଇ ଯେଉଁ ଗଛ, କୋଳି ଗଛ, ଏଇଟା ଏଇ କୋଳି ଗଛ, ବରକୋଳି ଗଛ ମାନେ ବହୁତ ବଡ଼ ଥିଲା। ଛୋଟବେଳେ ମୁଁ ଯେତେବେଳେ ଥିଲି ବହୁତ ବଡ଼ ଥିଲା, କିନ୍ତୁ ଏବେ ତାକୁ ଲୋକ ହାଣି ଦେଇଛନ୍ତି। ନାଇଁ ଆକାଶ, ଆକାଶକୁ ପଚାରିବା। ଆକାଶ, ଯୋଉ ବରକୋଳି ଗଛ ଥିଲା ଆଗେ ବହୁତ ବଡ଼ ଥିଲା, ଖରାବେଳେ ଆସି କୋଳି ନିଅନ୍ତି। ଏବେ ମାନେ ଭାଇମାନେ ଦେଖିପାରୁଥିବେ, ପବନ ବହୁତ ଜୋର ରହୁଛି। ଆଉ ଆଗକୁ ଟିକେ ସେଇ ଯାକେ ଥିଲା, ସେଇ ପଟରୁ ଯୋଉ ବିଲ ଦେଖାଯାଉଛି ଥିଲା, ସେଇ ପଟ ଥିଲା, କିନ୍ତୁ ଏବେ ସବୁ ମାନେ ଢିଅକୁ ହାଣି ହାଣି ମାଟି ନେଇ ବିଲ କରିଦେଇଛନ୍ତି। ଆଉ ଯଦି ମୁଁ ଆ ବିଷୟରେ କିଛି କହିବାକୁ ଚାହିଁବି, ତାହେଲେ ପୁରା ଜଙ୍ଗଲ ଭଳିଆ ହେଇକି ରହିଥିଲା, କିନ୍ତୁ ଦେଖିପାରୁଥିବେ, ଲୋକ ହାଣି ହୁଣି ସବୁ ମାନେ ନେଇ ଯାଉଛନ୍ତି। ଝଟା ମଟା ହେଇ ଦେଖିପାରୁଥିବେ ପକେଇଛନ୍ତି ଢିଅରେ। ଆଉ ଯୋଉ ଗଛ କଥା ମୁଁ କହୁଛି, ଏଇଟା ଫେମସ୍ ଥିଲା ବରକୋଳି ଗଛ, ସେଥିରେ କୋଳି ମାନେ ଗୋଟେ କୁଇଣ୍ଟାଲରୁ କମ୍ ହଉଛି। ଏବେ ଆଉ କୋଳି ଏତେ ନାହିଁ, କାହିଁକିନା ଲୋକ ପୁରା ଗଛ ହାଣିକି ନେଇଯାଉଛନ୍ତି। ସେ କୋଳି ନାହିଁ, କିନ୍ତୁ ଏ ଭିତରେ ବହୁତ ସାପ ବି ଅଛନ୍ତି। ତ ଏବେ ତ ଲୋକମାନେ ଲୋକ ଜାଣି ଶୁଣି ହାଣିଦେବେ। ଲୋକ କହିବେ ସିଏ କାହିଁ ଖରାବେଳେ ଆସି କୋଳି ନେଇଯାଉଛି, ଆମେ ନେଇପାରୁନୁ, ସେଥିପାଇଁ ରାଗରେ ଆସିକି କୋଳି ଗଛକୁ ହାଣିଦେବେ। ଯୋଉ ରହସ୍ୟ ଅଛି, ଏଠି ଲୋକ ସୁନା ଗରା ପାଆନ୍ତି, ସୁନା ଗରା ପାଆନ୍ତି ସୁନାଖଳାରୁ। ଆଉ ଯୋଉ ଢିଅ ଆମେ ଦେଖିବାକୁ ଚାହୁଁଛୁ, ସେଠି ଯୋଉ ଢିଅ ଅଛି ଆମର ବରୁଣେଇ ଢିଅ, ବରୁଣେଇ ଢିଅ। ଆଉ ଏପଟେ ଯୋଉ ସେଇ ଯିଏ ମାନେ ପ୍ରେଗନେଣ୍ଟ ଲୋକ ମରିଯାଆନ୍ତି, ତାକୁ ଆଣି ଚିରନ୍ତି, ମାନେ ଚିରୁଗୁଣି ଅଛନ୍ତି। ରାତିରେ ତ ଏଭଳିଆ ଜାଗାକୁ ଆମେ ଆସିପାରିବୁନୁ, ସେଥିପାଇଁ ଆମେ ଦିନେ ରହିଛୁ, କାରଣ ରାତିରେ ଏଇଠି ଆସି ଫେରି ଯାଇ ହେଲା ଭଳିଆ ଲାଗୁନି, ସେଥିପାଇଁ ଆମେ ଏଇଠି ଆସି ପହଞ୍ଚିଛୁ। ଭାଇମାନେ, ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଫାଇନାଲି ଆପଣମାନେ ତ ଦେଖିଲେ ଢିଅ, କିନ୍ତୁ ରାତିରେ ଏଠି ଆସିହେବ ନାହିଁ, ନହେଲେ ହଣ୍ଟର ବ୍ଲଗ ପୁରା ଆଇଥାନ୍ତା। ଚେଷ୍ଟା କରିବୁ ଆଣିବା ପାଇଁ। ଦେଖିପାରୁଥିବେ ସାଇଡ଼୍ କେମିତି ଜଙ୍ଗଲ ହେଇ ରହିଛି। ଆଗେ ଅଧିକା ଥିଲା, ଏବେ ସବୁ ହାଣି ହୁଣି ନେଇଯାଇଛନ୍ତି। ଆଉ ସେଇ ଯେଉଁ ଢିଅ ରହୁଛି ବରୁଣେଇ ଢିଅ, ସେଠିକି ଆମେ କେଉଁଦିନ ଯିବୁ। ଆଉ ଆମର ହଣ୍ଟର ବ୍ଲଗ ବି ଆସିବା ଯାଉଛି। ଭୂତ ଯେଉଁ କହୁଛନ୍ତି, ସେ ଯେଉଁ ଚିରୁଗୁଣି କହୁଛନ୍ତି, ସେ ଯେଉଁ କିଆ ବୁଦାରେ, ସେଠିକି ବି ଆମେ ରାତିରେ ଯିବୁ ଆଉ ଲୋକମାନଙ୍କୁ ଦେଖେଇଦେବୁ ସେଠି କିଛି ଚିରୁଗୁଣି ନାହାନ୍ତି, ଡାହାଣୀ ନାହାନ୍ତି। ଆମେ ଏବେ ରଖୁଛୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆମେ ସ୍ୱାଗତ କରିବୁ ପୁରା ଜୋରସୋରରେ, ଆଉ ସବସ୍କ୍ରାଇବ୍ କରିବେ।